ହ୍ୟାଲୋ। ଚିକି, ଚିକି, ତମେ କୋଉଠି ଅଛ? ଚିକି, ତମକୁ ମୋ କଥା ଶୁଭୁଛି କି ନାହିଁ? ହ୍ୟାଲୋ, ହ୍ୟାଲୋ, ଚିକି, ତମେ କୋଉଠି ଅଛ ତ କୁହ।
ଚିକି ବି ଶୁଣୁଛି ଆଉ ଚିକିର ପ୍ରେମିକ ବି ଶୁଣୁଛି। ଏ ପ୍ରେମିକ ସବୁ ସହିବ, କିନ୍ତୁ ଧୋକା ନୁହେଁ। ଆଉ ଏ ଧୋକାର ପରିଣାମ କଣ ଜାଣିଛ?
ହାତ ବି ଲଗାନା, ହାତ ବି ଲଗାନା ଚିକି ଦେହରେ, ମୁଁ କହିଦଉଛି।
ହାତ ତ ଲଗେଇ ସାରିଲି, ଏବେ ପାରୁଛୁ ଯଦି ତାକୁ ବଞ୍ଚେଇକି ଦେଖା।
ଚିକିଙ୍କୁ ମୁଁ ପ୍ରମିସ୍ କରିଛି, ତାଙ୍କର ମୁଁ କିଛି ବି ହବାକୁ ଦେବିନି।
ରାମ, ରାମ। ମୁଁ ତମକୁ କହିଥିଲି ନା ଚିକି, ତମେ ଏବେ ମୋର। କାହାର? ମୋର। ସେ ତମେ ସେ ଓକିଲକୁ ଭୁଲି ଯାଅ। ଚାଲ, ଆମେ ଦି ଜଣ ମିଶିକି ଗୋଟେ ସୁଖ ସଂସାର ଆରମ୍ଭ କରିବା। ଚାଲ। ଚିକି, କହିଥିଲି ନା?
ଏବେ ରାମ ପୋଲିସକୁ କମ୍ପ୍ଲେନ୍ କରିସାରିଥିବେ। ଆଉ ତୁ ଗୋଟେ କାମ କର, ତୁ ନିଜେ ମେଣ୍ଟାଲ ହସ୍ପିଟାଲକୁ କଲ୍ କର, କାହିଁକିନା ତୋ ପରି ଲୋକଙ୍କ ସ୍ଥାନ ଏଠି ନୁହେଁ। ଯଦି ପାରୁଛୁ ତୁ ଏବେ ଏଠୁ ଚାଲିଯା, କାହିଁକି ନା ରାମ ଏବେ ଏଠି ଆସି ପହଞ୍ଚିଯିବେ, ଆଉ ତାପରେ ସେ ତୋତେ ଜମା ବି ଛାଡ଼ିବେନି।
ଏ ବନ୍ଦ କର। ସେତେବେଳୁ ରାମ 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 ରାମ, କଣ ଅଛି ତା ଭିତରେ? ସେ କଣ ଭଗବାନ?
ହଁ, ଭାବିନିଅ ସେ ତମ ଭଗବାନ। ତମ ପରି ପାପି ଯେତେ ଥର ତାଙ୍କ ନାଁ ନବ, ତମ ପାପ ସେତେ ଧୋଇ ହେଇଯିବ।
ବାସ୍, ଆଉ ପଦେ ବି ସେ ରାମ କଥା କହିବୁନି। ଆରେ ତା ଭିତରେ ଆଉ ମୋ ଭିତରେ କଣଟା ଏମିତି ଫରକ ଅଛି ଯେ 24 ଘଣ୍ଟା ଖାଲି ମୁହଁରେ ରାମ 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 ବାହାରୁଛି?
କେତେ ଟାଇମ୍ ଅଛି ତୋ ପାଖରେ? ହଁ, କେତେ ଟାଇମ୍ ଅଛି ତୋ ପାଖରେ? କାହିଁକି ନା ଏ ପ୍ରଶ୍ନର ଉତ୍ତର ଦେବାକୁ ସାରା ଜୀବନ କଟିଯିବ। ତୁ ମୋ ପାଇଁ କେବଳ ଗୋଟେ ଦୁଃସ୍ୱପ୍ନ, ଆଉ ରାମ ମୋ ପାଇଁ ସତ୍ୟତା। ମୋ ଜୀବନ ସେ। ତୁ ମୋ ପାଇଁ ଡର ହେଲେ ସେ ମୋ ସାହସ। ତୁ କହୁଛୁ ତମେ ମତେ ଭଲ ପାଅ, ହେଲେ ସେ ସବୁଦିନ କିଛି ନ କହିକି ବି ପ୍ରମାଣ କରୁଛନ୍ତି ଯେ ସେ ମତେ କେତେ ଭଲ ପାଆନ୍ତି ଆଉ ମୋର କେତେ ଇଜ୍ଜତ କରନ୍ତି।
ଆଉ ମୋ ନିଷ୍ପତ୍ତି ହେଲା, ମୁଁ ସେଇଠି ଶୋଇବି ଯୋଉଠି ମୋ ସ୍ତ୍ରୀ ଶୋଇବେ।
ତୁ ଭୂଇଁ ହେଲେ ସେ ଆକାଶ, ଆଉ ମୋର ଯଦି କିଛି କ୍ଷତି ହୁଏ ତାହେଲେ ସେ ଆକାଶ ତୋ ଉପରେ ଛିଡ଼ି ପଡ଼ିବ।
ମିଛ ମିଛ ମିଛ, ଏ ସବୁ କିଛି ମିଛ। ମୋ ଭଲ ପାଇବା ଉପରେ ତମର ପ୍ରଶ୍ନ ଆସୁଛି ନା? ମୋ ଭଲ ପାଇବାକୁ ତମେ ସନ୍ଦେହ କରୁଛ ନା? ଦେଖିବ ମୁଁ ତମକୁ କେତେ ଭଲ ପାଏ, ଦେଖିବ ଦେଖିବ, ତାହେଲେ ଦେଖ। କଣ କହିଲ? ସେ ରାମର ଭଲ ପାଇବା ତମ ପାଇଁ ସତ ଆଉ ମୋ ଭଲ ପାଇବା ସତ ନୁହଁ? ଠିକ ଅଛି, ଆଜି ମୁଁ ପ୍ରମାଣ କରିଦେବି ମୁଁ ତମକୁ କେତେ ଭଲ ପାଏ।
ତ ଏଇଟା ଶୋ କରୁଛି, ହେଲେ ଏଠି ଏମିତି ଅନେକ ଜାଗା ଅଛି। ମୁଁ ଜାଣିବି କେମିତି ସେ ଶ୍ୟାମ ଚିକିକୁ କୋଉଠି ଲୁଚିକି ରଖିଛି?
ହ୍ୟାଲୋ, ହଁ ଇନ୍ସପେକ୍ଟର, ମୁଁ ଆପଣଙ୍କୁ ମୋ ଭାଇ ଆଉ ଭାଉଜଙ୍କ ଫଟୋ ସେଣ୍ଡ କରିଦେଇଛି, ଆଉ ବାକି ଡିଟେଲ୍ସ ମୁଁ ଆପଣଙ୍କୁ।
ତତେ କେତେ ଥର ମନା କରିଛି ଯେ ତାକୁ ଭାଉଜ ଡାକିବୁନି। ସିଏ ତ ଭାଉଜ ନୁହେଁ, ସିଏ ଗୋଟେ ଅଲକ୍ଷଣୀ।
ବାବା, ଚୁପ୍! ନିଜ ଅହଙ୍କାର ତମେ ଏତେ ଅନ୍ଧ ହେଇଯାଇଛ ଯେ ନିଜ ନାତୁଣୀ ଉପରକୁ ହାତ ଉଠେଇଲ। ତମକୁ ଟିକେ ଲଜ୍ଜା ଲାଗୁନି? ଜାଣିଛ ତମେ କେତେ ବଡ଼ ଭୁଲ କରିଛ?
ଆଚ୍ଛା, ମୁଁ ଭୁଲ କରିଛି, ଆଉ ତମେ ଯୋଉ ଏଇଟା କରୁଛ, ଏଇଟା କଣ ଠିକ କରୁଛ?
ନା, ହେଲେ ଏମିତି କରିବା ପାଇଁ ତମେ ମତେ ବାଧ୍ୟ କରୁଛ।
ବାସ୍, ଆଉ କୁହନି। ତମେ ସେ ଅନାଥ ଝିଅ ପାଇଁ ମୋ ଉପରକୁ ହାତ ଉଠେଇଲ।
ଅନାଥ ଝିଅ, ଅନାଥ ଝିଅ, ଅନାଥ ଝିଅ, ଅନାଥ ଝିଅ ପାଇଁ ନୁହେଁ କାମିନୀ, ନିଜ ଘରର ଲୋକମାନଙ୍କ ପାଇଁ, ମୋ ପିଲାମାନଙ୍କ ପାଇଁ। ମୋ ଆଖି ସାମ୍ନାରେ ମୋ ନାତୁଣୀ ଉପରକୁ ହାତ ଉଠେଇବା ପାଇଁ ତମେ ସାହସ କେମିତି କଲ କାମିନୀ ଅଗସ୍ତି? ତମକୁ ମୁଁ କେତେ ଥର କହିସାରିଲିଣି, ଘରେ ଶାନ୍ତି ଆଣିବା ପାଇଁ ନିଜର ଜିଦ୍ ଆଉ ଅହଙ୍କାରକୁ ନିଜ ଅକ୍ତିଆରରେ ରଖ। ଗୋଟେ କଥା ମନେ ରଖ କାମିନୀ, ଅହଙ୍କାର ଭଗବାନ ବି ସହିପାରନ୍ତିନି। ଘରର ବୋହୂକୁ ଅଲକ୍ଷଣୀ କହୁଛ, ଆଉ ୟାକୁ ଯୋଉ ତମେ ଆଣି ଘରେ ରଖିଛ, ଇଏ ହଉଛି ଲକ୍ଷ୍ମୀ। ମୁଁ ତ କହିବି ଏଇଟା ଗୋଟେ ହତ ଲକ୍ଷ୍ମୀଟା। ଯେବେଠୁ ଘରକୁ ଆସି ଘରେ କଳି ଝଗଡ଼ା ଲାଗି ରହିଛି। ଆଉ ତା ପ୍ରେମରେ ତମେ ଅନ୍ଧ ହେଇଯାଇଛ।
ନା, ଅନ୍ଧ ମୁଁ ନୁହେଁ, ବରଂ ଅନ୍ଧ ହଉଛ ତମେ। ସେ ବି ଗୋଟେ ଅନାଥ ଝିଅର, ଯିଏକି ମୋ ପରିବାରର ଖୁସି ସହିତ ମୋ ସିଆର ଖୁସିକୁ ବି ଛଡ଼େଇ ନେଇଛି।
ତମକୁ ଲାଗୁଛି ଚିକିଟୁ ଏଇ ସିଆ ସଚୋଟ?
ଆରେ ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ ଛଳନାର ବାସ୍ନା ଆସୁଛି। ଆରେ କଣ ପ୍ରମାଣ ଅଛି ତମ ପାଖରେ ଇଏ ଜାନକର ଝିଅ ସିଆ ବୋଲି? ପ୍ରମାଣ ଅଛି ତମ ପାଖରେ? ଆଉ ଇଏ ଆସି କହିଦେଲା, ତମେ ବିଶ୍ୱାସ କରିଦେଲ।
ଦେଖନ୍ତୁ ମଉସା, ମୁଁ ଆପଣଙ୍କୁ ବହୁତ ସମ୍ମାନ କରେ, ଆଉ ମୋ ଝିଅକୁ କାହାକୁ କୌଣସି ପ୍ରମାଣ ଦେବା କିଛି ଦରକାର ନାହିଁ। ଇଏ ମୋ ଝିଅ, ଏ କଥା ମୁଁ ଜାଣିଛି।
ବାସ୍, ବନ୍ଦ କର ଏ ଡ୍ରାମା। ଏସବୁ ଗୋଟେ ବାପର ସ୍ନେହ କହୁଛି, ପ୍ରକୃତ ମଣିଷ ନୁହେଁ। ତମେ ଯଦି ମଣିଷ ଚିହ୍ନିଥାନ୍ତ ନା, ତାହେଲେ ବୁଝିପାରିଥାନ୍ତ କିଏ ହୀରା ଆଉ କିଏ ଧଳା ପଥର। ଯିଏ ଗୋଟେ ପରିବାରକୁ ଭାଙ୍ଗିପାରେ, ସେ ଆମ ଜାନକୀର ଝିଅ ସିଆ କେବେ ବି ହେଇପାରିବନି।
ମୋ ଘର ଆଉ ମୋ ପରିବାର ସିଆ ନୁହେଁ, ଚିକି ଭାଙ୍ଗିଛି।
ଆରେ ସେଇଟା ତମେ କହୁଛ, ତମ ଅହଙ୍କାର କହୁଛି। ଯଦି ପାରୁଛ ନା, ୟାର ପ୍ରକୃତ ପରିଚୟ ଖୋଜିକି ବାହାର କର।
ମୁଁ ଗୋଟେ କଥା ତ ଆଗରୁ ଜାଣି ସାରିଥିଲି ଚିକି, ଯଦି ମୁଁ ମୋ ମୁଣ୍ଡଟାକୁ କାଟିକି ବି ତମ ଗୋଡ଼ ତଳେ ରଖିଦିଏ ନା, ତାପରେ ବି ତମେ ମତେ ଭଲ ପାଇପାରିବନି। ମୁଁ ଜାଣି ସାରିଥିଲି ଏ କଥା। ହେଲେ ଚିକି, ଏଇଟା ହଉଛି ମୋର ପ୍ରକୃତ ଭଲ ପାଇବା। ଆଉ ଗୋଟେ ପ୍ରେମିକ ତା ଭଲ ପାଇବାକୁ ଏମିତି ସହଜରେ ଛାଡ଼ି ଦିଏନି। ତାହେଲେ ମୁଁ ତମକୁ କେମିତି ଛାଡ଼ିଦେବି ଚିକି? ଆମେ ବଞ୍ଚିବା ଏକାଠି ଆଉ ମରିବା ବି ଏକାଠି। ଚିକି, ଚିକି, ଚିକି।
ଯାହା ସାହାଯ୍ୟ ଦରକାର କୁହନ୍ତୁ ଇନ୍ସପେକ୍ଟର, ହେଲେ ମୋ ନାତି ଆଉ ନାତିଣୀ ବୋହୂକୁ ଖୋଜିକି ବାହାର କରନ୍ତୁ।
ଆଜ୍ଞା।
ନା, ଆପଣ ଖାଲି ମୋ ନାତିକୁ ଖୋଜନ୍ତୁ। ସେ ଝିଅ ସହିତ ମୋ ପରିବାରର କୌଣସି ସମ୍ପର୍କ ନାହିଁ।
ସମ୍ପର୍କ ଅଛି। ସେ ଏ ଘରର ବୋହୂ, ଏ ଘରର ଇଜ୍ଜତ, ଏ ଘରର ସମ୍ମାନ। ତାର ଯଦି କିଛି ହେଇଯାଏ, ତା ଏ ଘରର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ।
ସିଏ ଏ ଘରର ଇଜ୍ଜତ ନୁହେଁ, ସିଏ ଏ ଘର ପାଇଁ ଗୋଟେ କଳଙ୍କ।
ବାସ୍, ସେ ତମ ପାଇଁ ହେଇପାରେ, କିନ୍ତୁ ଆମ ପାଇଁ ସେ ସମ୍ମାନ। ଆଉ ଏ ଘରର ସମ୍ମାନକୁ ମୁଁ ଖୋଜିକି ଆଣିବି, ବୁଝିପାରିଲ ତମେ?
ପ୍ଲିଜ୍ ଆପଣମାନେ ଟିକେ ଚୁପ୍ ହେବେ କି? ଦେଖନ୍ତୁ, ପୋଲିସର କାମ ଯାହା ଆମେ ସେଇଆ କରିବୁ। ଆପଣଙ୍କ ଘରୁ 2 ଜଣ ଲୋକ ଗାୟବ ହେଇଯାଇଛନ୍ତି, ତେଣୁ ଆମେ ତାଙ୍କୁ ଖୋଜିକି ବାହାର କରିବୁ।
ଶୁଣ କାମିନୀ, ଏବେଠୁ ମୁଣ୍ଡ ନୁଆଇବା ଆରମ୍ଭ କରିଦିଅ, କାହିଁକି ନା ୟା ପାଇଁ ତମକୁ ଆଗକୁ ବହୁତ କିଛି ସହିବାକୁ ପଡ଼ିବ, ଯୋଉଟାକି ତମେ ଭାବିନଥିବ। ଯଦି ତମେ ଚାହୁଁଛ ଆଗକୁ ତମ ଘରର ମାନ ସମ୍ମାନ ଇଜ୍ଜତ ବଞ୍ଚିକି ରହୁ, ତାହେଲେ ୟାକୁ କହିଦିଅ ମୋ ଘର କଥାରେ ଯେମିତି ମୁଣ୍ଡ ନ ପୁରଉ।
ଦୟାକରି ଆପଣ କହିବେ କି ଆପଣଙ୍କ ନାତି ଆଉ ନାତୁଣୀ ବୋହୂ?
ମୋ ନାତୁଣୀ ବୋହୂକୁ କିଡନାପ୍ କରାଯାଇଛି, ଆଉ ତାକୁ ଖୋଜିବାକୁ ମୋ ନାତି ଯାଇଛି, ଆଉ ସେ କୁଆଡ଼େ ଯାଇଛି ଆମେ ଜାଣିନୁ। ହେଲେ ଏବେ ଆପଣଙ୍କ ଦାୟିତ୍ୱ ତାକୁ ଖୋଜି ବାହାର କରିବା ପାଇଁ, ସେ ବି ଜଲ୍ଦି।
ଓକେ, ଆପଣ ଏବେ ବ୍ୟସ୍ତ ହୁଅନ୍ତୁନି, ଆମେ ଏବେ ଆସୁଛୁ।